ଉତ୍କଳ ବେଦାନ୍ତ ମଡେଲ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହି UVMS region YouTube ଚ୍ୟାନେଲରେ ସ୍ୱାଗତ ଜଣାଉଛି।
ଆଗରୁ ଆମେ ସେଟ୍ ବିଷୟରେ ପଢ଼ି ସାରିଛେ, ସେଟ୍ କାହାକୁ କୁହାଯାଏ ଏବଂ ସେଟ୍ର ଲିଖନ। ଏବେ ଆମେ ସେଟ୍ର ପ୍ରକାର, ସେଟ୍ କେତେ ପ୍ରକାର ଅଛି ଆଉ ସେଟ୍ର କିଛି ପ୍ରକାର ପଢ଼ିବା। ହେଲା, ପ୍ରଥମେ ଦେଇଛି ଆମର କ'ଣ? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କହିଲେ ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ତାହାକୁ ଶୂନ୍ୟ ସେଟ୍ କୁହାଯାଏ। ହେଲା, ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ପ୍ରଥମେ ଲେଖିଦେବା ଡେଫିନେସନ୍। ଶୂନ୍ୟ ସେଟ୍ କହିଲେ କ'ଣ? ଆମେ ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, କୌଣସି ଉପାଦାନ ନଥାଏ, ତାକୁ କ'ଣ ଶୂନ୍ୟ ସେଟ୍ ବୋଲି କୁହାଯାଏ। ତାକୁ ଶୂନ୍ୟ ସେଟ୍ କୁହାଯାଏ। ତାକୁ ଶୂନ୍ୟ ସେଟ୍ କୁହାଯାଏ। ହେଲା, ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ତାକୁ କ'ଣ ଶୂନ୍ୟ ସେଟ୍ ବୋଲି କୁହାଯାଏ। ଆଉ ଗୋଟେ ନେଲେ ଧର, ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ ତାକୁ କ'ଣ ଶୂନ୍ୟ ସେଟ୍। ଆମେ ଶୂନ୍ୟ ସେଟ୍କୁ କ'ଣ ଫାଏ, ଶୂନ୍ୟ ସେଟ୍କୁ କ'ଣ ଫାଏ ସଂକେତ ଦ୍ୱାରା ସୂଚିତ କରିଥାଉ। ଫାଏ ସଂକେତ ଦ୍ୱାରା ସୂଚିତ କରିଥାଉ, କରାଯାଏ। ହେଲା, ଶୂନ୍ୟ ସେଟ୍ କ'ଣ ଫାଏ ସଂକେତ ଦ୍ୱାରା ସୂଚିତ କରାଯାଏ। ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ତାହା କ'ଣ ଶୂନ୍ୟ ସେଟ୍ କୁହାଯାଏ। ଶୂନ୍ୟ ସେଟ୍କୁ ଫାଏ ଦ୍ୱାରା ସୂଚିତ କରାଯାଏ। କୌଣସି ଉପାଦାନ ନଥାଏ ବୋଲେ କ'ଣ? ତାହାର ଭିତରେ, ସେଟ୍ ଭିତରେ ଯେଉଁ ଉପାଦାନ ମାନେ ଥାଏ, ବିଭିନ୍ନ ଉପାଦାନ, ସେ ଜିରୋ, କୌଣସି ଉପାଦାନ ନଥିବ। ଆମ ଯେପରି ଶୂନ, ଶୂନ ଆମ ଗଣନ ସଂଖ୍ୟାରେ ଶୂନ କହିଲେ କିଛି ନାହିଁ, ସେପରି ବୁଝିଦେବ। ସେହିପରି ଶୂନ ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଆମ ଗଣନ ସଂଖ୍ୟାରେ। ସେହିପରି ଶୂନ୍ୟ ସେଟ୍ ସେହିପରି ଏମ୍ପିଟି, ଖାଲି ଥିବ, ସେ ସେଟ୍ର ଉପାଦାନ କିଛି ନଥିବ, ଖାଲି ଅଟେ, ତାହା କ'ଣ ଅଟେ ଆମର ଶୂନ୍ୟ ସେଟ୍। ଧର ଗୋଟେ ଏକ୍ଜାମ୍ପଲ୍ ନେଉଛି, ହେଲା, ଯାହାକି ଲେଖିଲି ଗୋଟେ ନେଇକି ଦେଖୁଛି, ଏ ଗୋଟେ ସେଟ୍, ଏ ଗୋଟିଏ ସେଟ୍ ଯାହାର କ'ଣ ଏଇଟା ସୂତ୍ର ପଦ୍ଧତିରେ ଲେଖୁଛି, ହଁ, x such that x, x ଯେପରିକି x is not equal to x। ହେଲା, ଏ କ'ଣ x ଭିତରେ କିଛି ଉପାଦାନ ନାହିଁ। X ଗୋଟିଏ ସେଟ୍ ଯାହାର x is not equal to x, ଭିତରେ x ହିଁ କିଛି ଉପାଦାନ ନାହିଁ। ଏହା କ'ଣ ଫାଇ ମାଧ୍ୟମରେ ଆମେ ସୂଚିତ କରିଥାଉ। ଶୂନ୍ୟ ସେଟ୍କୁ କ'ଣ ଫାଇ ମାଧ୍ୟମରେ ସୂଚିତ କରିଥାଏ। ଏହାକୁ ମଧ୍ୟ କ'ଣ ଏପରି ବନ୍ଧନୀ ଖାଲି କୁଟିଳ ବନ୍ଧନୀ ଦେଇ ଖାଲି ଲେଖିବା, ଭିତରେ ଖାଲି ଥିବ। ଏଇଟା ଆମର କ'ଣ ଶୂନ୍ୟ ସେଟ୍ ଅଟେ। ହେଲା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ, ଆଉ ଗୋଟେ ଦେବା ଏକ୍ଜାମ୍ପଲ୍। ହେଲା, କ'ଣ ହେଉଛି ଆଉ ଗୋଟେ ଦେଖ, ଆଉ ଗୋଟେ ସେଟ୍ ବି ନେଲି, ସେଟ୍ ବି ଯାହାର କ'ଣ ଦେଇଛି ସୂତ୍ର ପଦ୍ଧତି ଲେଖିବି ନା, x ଯେପରିକି x, x ଯେପରିକି x belong to n, x ଯେପରି x belong to n ଏବଂ in between x in between 2, 1 and 2। ହେଲା, x ଗୋଟିଏ ସେଟ୍ର ସଦସ୍ୟ ବା ଉପାଦାନ, ଯିଏକି x ଟା କ'ଣ n ରୁ ଆସିଛି। ହେଲା, x ଟା କାହା କାହା ମଧ୍ୟରେ ଅଛି? 1 ଓ 2। 1 ଓ 2 ମଧ୍ୟରେ କିଛି ଗଣନ ସଂଖ୍ୟା ଅଛି କି ନାହିଁ? 1 ଓ 2 ମଧ୍ୟରେ କିଛି ଗଣନ ସଂଖ୍ୟା ଅଛି କି? 1 ଓ 2 ମଧ୍ୟରେ କିଛି ଗଣନ ସଂଖ୍ୟା ଅଛି ନାହିଁ। ତେଣୁ ଏହା କ'ଣ ହେବ? ଫାଏ ସେଟ୍। ହେଲା, ଏଠି ଦେଖ, ଏକ୍ସ ଗୋଟିଏ ଗଣନ ସଂଖ୍ୟା ଯାହାକି 1 ଓ 2 ମଧ୍ୟରେ ରହିବ ବୋଲଛି। 1 ଓ 2 ମଧ୍ୟରେ କିଛି ଗଣନ ସଂଖ୍ୟା ନାହିଁ, ତେଣୁ ଏଠି କ'ଣ ଏହା ହେଲା କ'ଣ ଆମର ଫାଇ ସେଟ୍। ଏହା ଆମର କ'ଣ ହେଲା? ଫାଇ ସେଟ୍। ଏଇଟା କ'ଣ ଫାଇ ସେଟ୍ ଆମର ଶୂନ୍ୟ ସେଟ୍ ବୋଲି କୁହାଯାଏ। ହଁ, ଯେଉଁ ସବୁ କୌଣସି ଉପାଦାନ ନଥାଏ, ଯାହାର କୌଣସି ଉପାଦାନ ନଥାଏ, ତାହା କ'ଣ ଫାଇ ସେଟ୍ କହିଥାଉ। ଫାଇ ସେଟ୍ ଯେଉଁଟା କ'ଣ ଶୂନ୍ୟ ସେଟ୍, ଫାଇ ହିସାବରେ ତାକୁ ସୂଚିତ କରାଯାଇଥାଏ। ହେଲା, ନେକ୍ସଟ ଆମର ହେଲା ଉପସେଟ୍। ଉପସେଟ୍ କ'ଣ ଅଟେ? ଯଦି ମୁଁ ଦୁଇଟି ସେଟ୍ ନେଲି, ପ୍ରଥମେ ଦେଖ, ମୁଁ ଦୁଇଟି ସେଟ୍ ନେଉଛି। ଏ ଗୋଟିଏ ସେଟ୍ ନେଲି, 1, 2, 3, 4, 5, 6, 7, 8, 9, 10। ଏଠି ଏ ଗୋଟିଏ ମୋର ସେଟ୍ ନେଲି। ହେଲା, ବି ଗୋଟିଏ ସେଟ୍ ନେଲି, ବି ଗୋଟିଏ ସେଟ୍ ନେଲି, ଯାହାଦ୍ୱାରା 3, 5, 6, 8। ବି ଗୋଟିଏ ସେଟ୍ ନେଲି, 3, 4, 3, 5, 6, 8 ଦେଇଛି। ହେଲା, ଯଦି ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ବି ର ପ୍ରତ୍ୟେକ ଉପାଦାନ ଏ ରେ ଅଛି, ହେଲା, ବି ର ପ୍ରତ୍ୟେକ ଉପାଦାନ ଏ ରେ ଅଛି, ତେବେ କ'ଣ ବି କୁ ଏ ର ଉପସେଟ୍ ବୋଲି କୁହାଯିବ। ବି କୁ ଏ ର ଉପସେଟ୍ ବୋଲି କୁହାଯିବ। ଯଦି ଲେଖିପାରିବା, ଦେଖ, ଏ ଦେଖ, ବି ର ପ୍ରତ୍ୟେକ ଉପାଦାନ, ବି ର 3 ଏଠି ଅଛି। ହେଲା, ଯଦି ବି ର ପ୍ରତ୍ୟେକ ଉପାଦାନ ଏ ରେ ଅଛି, 3 ଅଛି ଏଠି, 5 ଅଛି ଏଠି, 6 ଅଛି ଏଠି, 8 ମଧ୍ୟ ଅଛି। ଏଠି କାଣା କହିବା? ବି ଅଛି ସବସେଟ୍ ଅଫ ଏ। ଏଠି ବି କୁ ଆମେ କାଣା ସବସେଟ୍ ଅଫ ଏ ବୋଲି ଲେଖିପାରିବା। ଏଠି ଲେଖିଦେବା ଡେଫିନେସନ, ଏ ଓ ବି ସେଟ୍ ଦ୍ୱୟ, ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ବି ର ପ୍ରତ୍ୟେକ ଉପାଦାନ ସେଟ୍ ଏ ରେ ଥାଏ, ତେବେ କ'ଣ ହବ? ବି ର ପ୍ରତ୍ୟେକ ଉପାଦାନ ସେଟ୍ ଏ ରେ ଅଛି, ତାପରେ ଏହାକୁ କ'ଣ ଲେଖିବା ଆମେ? ତେବେ ସେଟ୍ ବି କୁ ସେଟ୍ ଏ ର କ'ଣ ଉପସେଟ୍ କୁହାଯିବ। ଉପସେଟ୍ କୁହାଯିବ, ଉପସେଟ୍ କୁହାଯାଏ। ହେଲା, ଦେଖ, ଯଦି ସେ ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ବି ର ପ୍ରତ୍ୟେକ ଉପାଦାନ ସେଟ୍ ଏ ରେ ଥାଏ, ତେବେ ସେଟ୍ ବି କୁ ସେଟ୍ ଏ ର ଉପସେଟ୍ କୁହାଯାଏ। ସେଟ୍ ଏ ର କ'ଣ ଉପସେଟ୍ କହିବା। ଏଠି ଦେଖ କ'ଣ ଦେଇଛି? ବି ର ପ୍ରତ୍ୟେକ ଉପାଦାନ ଏ ରେ ଅଛି, 3 ଅଛି, 5 ଅଛି, 6 ଅଛି, 7 ଅଛି। ତେବେ କ'ଣ ଏହାକୁ ଆମେ ଲେଖିପାରିବା ଏଠି ବି ଦ କ'ଣ ସବସେଟ୍ ଅଫ ଏ। କ'ଣ ବି ଦ ସବସେଟ୍ ଏ ରେ ଲେଖାଯାଏ। ବି ଦ ସବସେଟ୍ ଏ ରେ ଆମେ ଏହାକୁ ଲେଖିପାରିବା। ହେଲା, ଏଠି ଦେଖ, ତାପରେ ଆଉ କିଛି ନେଇକି ଏକ୍ଜାମ୍ପଲ୍ ନେଇକି ବୁଝେଇ ଦଉଛି। ହେଲା, ଟିକେ ଦେଖ, ଏଠି ନେଲି ଧର ଆଉ ଗୋଟେ ଏକ୍ସ ଗୋଟେ ସେଟ୍ ନେଲି। ହେଲା, ଏକ୍ସ ଗୋଟିଏ ସେଟ୍ ନିଆଗଲା। ଏକ୍ସ କ'ଣ, ଏକ୍ସ ଗୋଟେ ସେଟ୍ ନେଲି। ଏହାର କ'ଣ ହେଲା, ମୁଁ ଏଥିରେ ଅଛି ଧର କିଛି ସଂଖ୍ୟା ଅଛି, ସଂଖ୍ୟା ନେଇକି ମୁଁ ଜଣେଇ ନେଉଛି A, B, C, D, E, F କେତୋଟି ଉପାଦାନ ଅଛି ଏଠି।
A B C D E F କେତୋଟି ଉପାଦାନ ଅଛି କୋଉଠି? ସେଟ୍ ଏକ୍ସରେ। ସେପରି ସେଟ୍ ୱାଇରେ ନେଲି ମୁଁ କିଛି ଉପାଦାନ। ଏଠି ନେଲି A B C D E F G H I J, ଏଠି କେତୋଟି ଉପାଦାନ ଅଛି। ଯଦି ଏଠି ଦେଖ, କେଉଁ ଏଠି ୱାଇରେ ବେଶୀ ଉପାଦାନ ଅଛି? ଏକ୍ସ ହେଉଛି ପ୍ରତ୍ୟେକ ଉପାଦାନ ୱାଇରେ ଅଛି। ଏ ଅଛି ଏଠି, ବି ଅଛି ଏଠି, ସି ଅଛି ଏଠି, ଡି ଅଛି ଏଠି, ଇ ଅଛି ଏଠି, ଏଫ୍ ଅଛି ଏଠି। ଏକ୍ସର ପ୍ରତ୍ୟେକ ଉପାଦାନ ୱାଇରେ ଅଛି। ତାହେଲେ ଲେଖିପାରିବା କ'ଣ? X is a subset of Y। ଆମେ କ'ଣ ଏକ୍ସ କୁ ୱାଇର ସବସେଟ୍ ବୋଲି ଲେଖିପାରିବା। ହେଲା, ଏକ୍ସ କ'ଣ ୱାଇର ଆମେ ସବସେଟ୍ ବୋଲି ଲେଖିପାରିବା। ଆମେ ଧର ଯୁଗ୍ମ ସଂଖ୍ୟା, ଆମେ ଏମିତି ଯୁଗ୍ମ ସଂଖ୍ୟା ଆଉ ଗୋଟେ ଲେଖିବା, ଗୋଟେ ସେଟ୍ ଏକ୍ଜାମ୍ପଲ୍ ଦେଉଛି ଦେଖ। ହେଲା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି କହୁଛି ଦେଖ। ମୁଁ ଗୋଟେ ଏମିତି ଗୋଟେ ଜେଡ୍, ଜେଡ୍ ବେଲେ କାଣା ମାମା? ଜେଡ୍ ବେଲେ କ'ଣ ଆମର ପୂର୍ଣ୍ଣ ସଂଖ୍ୟା। ହେଲା, କ'ଣ ଆମ ଏଠି ନେଇଥାଏ ପ୍ଲସ୍ ଡଟ୍ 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 ନେଇକି ଲେଖିପାରିବା ଆମେ କ'ଣ +2, +1, 0, 1, 2, 3 dot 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 ଏପରି କି ଅସଂଖ୍ୟ ପର୍ଯ୍ୟନ୍ତ ଥାଏ, ଏପରି ମଧ୍ୟ ଅସଂଖ୍ୟ ପର୍ଯ୍ୟନ୍ତ ଥାଏ। ହେଲା, ଗୋଟେ ଏନ୍ ନେଲି। ଏନ୍ କ'ଣ ହେଲା ଦେଖ, ଆମର କେତେ 1 2 3 4 dot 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 ଯାଇଥାଏ, ଏପରି ଅସଂଖ୍ୟ ପର୍ଯ୍ୟନ୍ତ ଯାଇଥାଏ। ହେଲା, ଏଠି ଦେଖ ଆମର ସମସ୍ତ ଗଣନ ସଂଖ୍ୟା, ଆମର ଯେଉଁ ଗଣନ ସଂଖ୍ୟା ସମସ୍ତ ଏଠି ଆମର ଯାହା ବି ଗଣନ ସଂଖ୍ୟା ଅଛି, ହେଲା, ଏଠି ଯାହା କ'ଣ ଆମ ଗଣନ ସଂଖ୍ୟା କ'ଣ ଜେଡ୍ ସେଟ୍ ଅଛି କି ନାହିଁ? ଅଛି। ଏକରୁ ଅସଂଖ୍ୟ ପର୍ଯ୍ୟନ୍ତ ଏଠି ମଧ୍ୟ ଅଛି, ଏକରୁ ଅସଂଖ୍ୟ ପର୍ଯ୍ୟନ୍ତ ଏଠି ଅଛି, ଏଠି ମଧ୍ୟ ଅଛି। ତେବେ କ'ଣ ଏଠି ଆମେ ଏନ୍ କୁ ଆମେ କ'ଣ ସବସେଟ୍ ଅଫ୍ ଜେଡ୍, ଏନ୍ କୁ ଏଠି କ'ଣ ଆମେ ସବସେଟ୍ ଅଫ୍ ଜେଡ୍ ବୋଲି ଆମେ ଲେଖିପାରିବା ଏଠି। ହେଲା, ଏନ୍ କୁ ଆମେ କ'ଣ ସବସେଟ୍ ଅଫ୍ ଜେଡ୍ ବୋଲି ଲେଖିପାରିବା। ହେଲା, ଏଇଟା କ'ଣ ସବସେଟ୍, ଉପସେଟ୍କୁ ସବସେଟ୍ ବୋଲି କୁହାଯାଏ। ଏନ୍ କୁ ଉପସେଟ୍ ଅଫ୍ ଜେଡ୍ ବା ସବସେଟ୍ ଅଫ୍ ଜେଡ୍ ବୋଲି ଲେଖିଥାଉ। ହେଲା, ଏ କ'ଣ ଉପସେଟ୍ ବା ସବସେଟ୍ ଆମେ ଲେଖିପାରିବା। ଏବେ ଆମେ ସେଟ୍ର ବିଭିନ୍ନ ପ୍ରକ୍ରିୟା ମାନେ ପଢ଼ିବା।
ହେଲା, ସେଟ୍ର ପ୍ରକ୍ରିୟା, ବିଭିନ୍ନ ପ୍ରକ୍ରିୟା ଦେଇଛି ଦେଖ।
ପ୍ରଥମେ ସଂଯୋଗ। ସଂଯୋଗ ପ୍ରଥମେ ବୁଝିବା କ'ଣ ସଂଯୋଗ ଅଟେ। ହେଲା, ତାପରେ ଡେଫିନେସନକୁ ଯିବା। ଦେଖ, ସଂଯୋଗ ବୋଲେ ଏଠି ଗୋଟେ ସେଟ୍ ଦେଲା, ସେଟ୍ ଏ ସମାନ ଦେଇଛି ଆମର 1 2 3 4। ହେଲା, ସେଟ୍ ଏ ସମାନ ଦେଇଛି 1 2 3 4। ସେଟ୍ ବି ସମାନ ଦେଲା 4 5 6 7 8। ଏଠି ଗୋଟେ ଦେଲା ସେଟ୍ ବି ସମାନ ଦେଲା 4 5 6 7 8 ଦେଲା। ହେଲା, ଆମେ ସଂଯୋଗ କହିଲେ କ'ଣ ବୁଝୁ? ଏ ଗୋଟିଏ ଅଲଗା ସେଟ୍ ଅଟେ, ଏ ଗୋଟିଏ ଭିନ୍ନ ସେଟ୍ ଅଟେ, ଏଠି ଏ ଗୋଟିଏ ଭିନ୍ନ ସେଟ୍ ଅଟେ, ବି ଗୋଟିଏ ଭିନ୍ନ ସେଟ୍। ଆମେ ସଂଯୋଗ କହିବା ଯେବେ ଏ ଓ ବି, ଏ ର ସମସ୍ତ ଉପାଦାନ ଓ ବି ର ସମସ୍ତ ଉପାଦାନ ଯେଉଁ ସେଟ୍ରେ ଥିବ, ସେଇ ସେଟ୍କୁ କ'ଣ ଏ ଓ ବି ର ସଂଯୋଗ ବୋଲି ବୁଝାଯାଇଥାଏ। ଏ ଓ ବି ର ସଂଯୋଗ ବୋଲି ଆମେ ବୁଝେଇଥାଉ ତାହାକୁ। ହେଲା, ଏକ ଆମ ସଂଯୋଗରେ କ'ଣ ଆମର you ଦେଖି ଲେଖାଯାଏ, ଏ ଏକ ୟୁନିୟନ। ହେଲା, ସଂଯୋଗ ଚିହ୍ନ ଏଇଟା କ'ଣ ସଂଯୋଗର ସାଙ୍କେତିକ ଚିହ୍ନ ଅଟେ। ଏ ୟୁନିୟନ ବି ଲେଖିଥାଉ। ଗୋଟେ ସେଟ୍ ଅଟେ ଯାହାକି କ'ଣ ଉଭୟର ସମସ୍ତ କ'ଣ ଉଭୟ ସମସ୍ତ ସବୁ ପଦ ଗୁଡ଼ିକ ସେଠି ରହିବ, ସମସ୍ତ ଉପାଦାନ ଗୁଡ଼ିକ ଏ ୟୁନିୟନ ବି ସେଟ୍ରେ ରହିବ। ଏ ଗୋଟିଏ ଅଲଗା ସେଟ୍, ବି ଅଲଗା ସେଟ୍ ଅଟେ। ଏ ଓ ୟୁନିୟନ ବି ଗୋଟିଏ ସେଟ୍ ଯିଏକି ଏ ର ସମସ୍ତ ଉପାଦାନ ଓ ବି ର ସମସ୍ତ ଉପାଦାନକୁ ସେ ରଖିଦେବ। ଦେଖ, ଏଠି ଲେଖିଦେବା 1 2 3 4 5 6 7 8, ଏଠିକି ସେଟ୍ ଅଛି। ହେଲା, ଏଠି ଦେଖ, ଏ ୟୁନିୟନ ବି ସେଟ୍ କ'ଣ ଅଛି? ଏ ର ସମସ୍ତ ଉପାଦାନ ଅଛି 1, 2, 3, 4। ବି ର ସମସ୍ତ ଉପାଦାନ ଅଛି 4, 5, 6, 7, 8। 4, 5, 6, 7, 8 ସମସ୍ତ ଉପାଦାନ ଅଛି। ହେଲା, ତେବେ କ'ଣ ଏ ୟୁନିୟନ, ଆମେ ଏ ୟୁନିୟନ କେତେବେଳେ କହିବା, ସଂଯୋଗ କେତେବେଳେ କହିବା? ଯେତେବେଳେ ଗୋଟିଏ ସେଟ୍ ଏ ର ସମସ୍ତ ଉପାଦାନ ଓ ବି ର ସମସ୍ତ ଉପାଦାନକୁ ରଖିଦେବ, ତାହା କ'ଣ ହେବ? ଏ ଓ ବି ର ସଂଯୋଗ ବୋଲି ଆମେ କହିବା। ଲେଖିଦେବା, ଏବେ ଲେଖିଦେବା। କ'ଣ ଦେଇଛି ଆମର? ଏ ଓ ବି ସେଟ୍ ଦ୍ୱୟ ହେଲା, ଏ ଓ ବି ସେଟ୍ ଦ୍ୱୟରେ ଥିବା, ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ, ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ, ଏ ଓ ବି ର ସମସ୍ତ ଉପାଦାନ ନେଇ ଗଠିତ ସେଟ୍କୁ କ'ଣ ଏ ଓ ବି ର ସଂଯୋଗ ବୋଲି କହିବା। ଏ ଓ ବି ର ସଂଯୋଗ କୁହାଯାଏ। ଏ ଓ ବି ର କ'ଣ ସଂଯୋଗ କୁହାଯାଏ। ହେଲା, ଏ ଓ ବି ର ଆମେ ସଂଯୋଗ ବୋଲି କହିବା। ଏ ଓ ବି ର ସେଟ୍ ଦ୍ୱୟର ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ କ'ଣ ଏ ଓ ବି ର ସଂଯୋଗ କୁହାଯାଏ। ଏ ଓ ବି ର ଆମେ କ'ଣ ଏଠି ସଂଯୋଗ ବୋଲି କହିଲା। ଏବଂ ଏହାକୁ କ'ଣ, ଏହାକୁ ଏ ୟୁନିୟନ ବି, ଆମେ ଏଠି କଲୁ, ଏଟା କ'ଣ ଏ ସଂଯୋଗ ବି ସଂକେତ ଦ୍ୱାରା ଲେଖାଯାଏ, ସଂକେତ ଦ୍ୱାରା ଲେଖାଯାଏ। ହେଲା, ଏ ଓ ଏ ସଂଯୋଗ ବି ଆକାରରେ ଲେଖାଯାଇଥାଏ। ଏହା କ'ଣ ଯଦି ଆମେ ସୂତ୍ର ପଦ୍ଧତି ଲେଖିବା କ'ଣ ହେବ ଦେଖ, ବୁଝିଲ? ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ ବୋଲି କୁହାଯାଏ। ଏଠି ଦେଖ, ଏ ରେ ଗୋଟେ ଥିଲା, ମାନେ ଆଉ ଥରେ କହିଦେଉଛି, 1, 2, 3, 4 ଥିଲା, ବି ରେ ଥିଲା 4, 5, 6, 7। ଏ ଯୋଉ ଏ ସଂଯୋଗ ବି ଗଠିତ ହେଲା, ଏଥିରେ କ'ଣ ଏ ଓ ବି ର ସମସ୍ତ ଉପାଦାନ ଅଛି କି ନାହିଁ? 1 ଅଛି, 2 ଅଛି, 3 ଅଛି, 4 ଅଛି, ଯୋଉ ଏ ର ସମସ୍ତ ଉପାଦାନ ଅଟେ। ଏବଂ 4, 5, 6, 7, 8 ଅଛି, 4, 5, 6, 7, 8 ଯୋଡ଼ା ବି ର ସମସ୍ତ ଉପାଦାନ ଅଟେ। ତେଣୁ କ'ଣ ଏ ସଂଯୋଗ ବି ହେଲା ଏଠି। ହେଲା, ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ କୁହାଯାଏ। ଏହା କ'ଣ ଏ ୟୁନିୟନ ବି ଆକାରରେ ଆମେ ଲେଖିଥାଉ, ୟୁନିୟନ ବୋଲି କୁହାଯାଏ। ହେଲା, ଇଂରାଜୀରେ ୟୁନିୟନ ବୋଲି କୁହାଯାଏ। ଏ ସଂଯୋଗ ବି ଆକାରରେ ଲେଖାଯାଇଥାଏ। ଏହା କ'ଣ ସୂତ୍ର ପଦ୍ଧତି ଲେଖିଲେ କ'ଣ ହେବ ଦେଖ। ହେଲା, ଏ ୟୁନିୟନ ବି, ଏ ସଂଯୋଗ ବି ସମାନ କ'ଣ ଅଟେ? ଏକ୍ସ ଯେପରିକି ଏକ୍ସ, ଏକ୍ସ ଯେପରିକି ଏକ୍ସ ହେଲା, ଆମର କ'ଣ ଏକ୍ସଟା କାହାଠୁ ଏ ବିଲଙ୍ଗ ଟୁ ଏ, ବୋଲେ ଏ ରୁ ଆସିଥିବ, ଏକ୍ସ ର ସମସ୍ତ ପଦ ଏ ରୁ ହେଇଥିବ, ବା ଏକ୍ସ ବିଲଙ୍ଗ ଟୁ ବି, ବି ର ସମସ୍ତ ଉପାଦାନ ହୋଇଥିବ। ହେଲା, ଏକ୍ସଟା କ'ଣ ଆମର ଏ ର ସମସ୍ତ ଉପାଦାନ ହୋଇଥିବ, ନହେଲେ ଏକ୍ସଟା କ'ଣ ଆମର ବି ର ସମସ୍ତ ଉପାଦାନ ହୋଇଥିବ। ତା କ'ଣ ଏ ୟୁନିୟନ ବି ଆମେ କ'ଣ ସୂତ୍ର ପଦ୍ଧତିରେ ଲେଖିପାରିବା। ଏହାର ହେଉଛି ଏକ୍ସ ଏ ବା ବି ର ହେଉଛି ଏକ୍ସଟି କ'ଣ ଏ କିମ୍ବା ବି ଉଭୟ ବା କିମ୍ବା ଏ ଓ ବି ର ଉପାଦାନ ଅଟେ। ହେଲା, ଏ ଓ ବି ର ଉଭୟ ଉପାଦାନ ହୋଇଥିବ, ଏ ର ସମସ୍ତ ଉପାଦାନ ଆସିଥିବ ବା ବି ର ସମସ୍ତ ଉପାଦାନ ଆସିଥିବ ବା ଉଭୟର ଏ ଓ ବି ର ସମସ୍ତ ଉପାଦାନକୁ କ'ଣ ଏ ୟୁନିୟନ ବି ନେଇକି ଗଠିତ ଅଟେ। ହେଲା, ଏଠି ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଆଉ ଗୋଟେ କେତୋଟି ଏକ୍ଜାମ୍ପଲ୍ ନେଇକି କହୁଛି, ଭଲ କି ଜାଣିପାରିବ। ହେଲା, ଆଉ କେତୋଟି ଏକ୍ଜାମ୍ପଲ୍ ନେଇଯିବା, ସେଠି ଜାଣିବ, ଭଲ କି ବୁଝିଯିବ। ଦେଖ, ଗୋଟେ ସେଟ୍ ନେଲି, ଏଠି ହେଲା ଆମର ସେଟ୍ଟି ନେଲି ଏସ୍, ଏସ୍ ଗୋଟିଏ ସେଟ୍ ନେଲି, ଯାହାର ଦେଇଛି ଆମର କ'ଣ A B C, A B C ଆମର ଦେଇଛି ତିନୋଟି ଉପାଦାନ ଓ ଟି ଗୋଟିଏ ସେଟ୍ ଦେଲା, ଯାହାର ଉପାଦାନ ଦେଇଛି ବି ଓ ସି। ହେଲା, ଏ ଦେଇଛି ଏ ସେଟ୍ରେ ଦେଇଛି ଏ ଓ ବି ସି ତିନିଟି ଉପାଦାନ, ଏ ଟିରେ ଦେଇଛି ବି ଓ ସି ଦୁଇଟି ଉପାଦାନ। ଏଠି କ'ଣ ଆମର କ'ଣ ଏସ୍ ୟୁନିୟନ ଏସ୍ ସଂଯୋଗ ଟି ବା ଏସ୍ ୟୁନିୟନ ଟି ବାହାର କରିବାର ଅଛି। ହେଲା, ଏଠି ଦେଖ, ସେଟ୍ରେ କେତେବେଳେ ଉପାଦାନ ରିପିଟ୍ ହୁଏ ନାହିଁ। ମାନେ ଗୋଟିଏ ସେଟ୍କୁ ମୁଁ ଏଠି ମଧ୍ୟ ଲେଖା ହେଇଛି ବି ସି, ଏଠି ମଧ୍ୟ ବି ସି, ଏଧାର ଆମର ଏ ବି ସି ଲେଖିକି ପୁଣି ବି ସି ଲେଖିବି ନାହିଁ। ଯେତେବେଳେ ସେଟ୍ର ସେବେଳେ ଗୋଟିଏ ସେଟ୍ ଗୋଟିଏ ବି ବୋଲେ ବି ହିଁ ରହିବ, ସି ଖାଲି ବୋଲେ ଗୋଟିଏ ସି ହିଁ ରହିବ। ହେଲା, ଏଥିରେ କ'ଣ ରିପିଟ୍ ହୁଏ ନାହିଁ ସେଟ୍ ଲେଖିଲା ବେଳେ। ଦେଖ, ଏଠି ଲେଖିବା କ'ଣ? ଏ ର ସମସ୍ତ ଉପାଦାନ ଲେଖିଦେବା। ଏସ୍ ର ଏସ୍ ସମସ୍ତ କ'ଣ ଏ ବି ସି, ଟି ର ମଧ୍ୟ ସେ ବି ସି ଅଛି, ବି ସି ହିଁ ହୋଇଗଲା। ହେଲା, ଏଠୁ ପୁଣି ଆଉ ବି ଆଉ ସି ଲେଖିବା ନାହିଁ। ତେବେ ଏଇରେ କ'ଣ ଆମର ହେଇଗଲା କ'ଣ? ଏଠି ଏସ୍ ୟୁନିୟନ ଟି ହେଲା ଏ ବି ସି। କାହିଁକି ଏଠି ସମସ୍ତ ଏସ୍ ର ସମସ୍ତ ଉପାଦାନ ଅଛି ଏବଂ ଟି ର ମଧ୍ୟ ସମସ୍ତ ଉପାଦାନ ଅଛି। ତେବେ ଏସ୍ ୟୁନିୟନ ଟି କ'ଣ ଆମର ଏସ୍ ୟୁନିୟନ ଟି ବା ଏସ୍ ସଂଯୋଗ ଟି ହେଇଗଲା କ'ଣ ଏ ବି ସି। ହେଲା, ଏଇଟା କ'ଣ ଆମର ସଂଯୋଗ, ଏଇଟା କ'ଣ ଆମର ଅଟେ? ସଂଯୋଗ ଅଟେ। ହେଲା, ଏବେ ଆମେ ଛେଦ ଇଣ୍ଟରସେକ୍ସନ ପଢିବା। କ'ଣ ଇଣ୍ଟରସେକ୍ସନ? ଛେଦ। ହେଲା, ତା ଗୋଟେ ମଧ୍ୟ ତାର ଗୋଟେ ପ୍ରକ୍ରିୟା ଅଟେ, ଦ୍ୱିତୀୟ ନମ୍ବର ପ୍ରକ୍ରିୟା। ଏଇ ଗୋଟେ ଏକ୍ଜାମ୍ପଲ ନେଉଛି, ଦେଖ। ଏ ଗୋଟିଏ ସେଟ୍ ନେଲି, ଏଠି ଆମର ଦେଲା 1, 2, 3, 4, 5, 6। ହେଲା, ଗୋଟେ ସେଟ୍ ବି ନେଲି, ଆଉ ଗୋଟେ ସେଟ୍ ବି ନେଲି, ଯାହା ଦେଲା 4, 5, 6, 7, 8, 9, ଏପରି କେତେଟି ଉପାଦାନ ଦେଇଛି। ହେଲା, ସେଟ୍ ଏରେ ଦେଇଛି 1, 2, 3, 4, 5, 6। ସେଟ୍ ବିରେ ଦେଇଛି 4, 5, 6, 7, 8, 9। ହେଲା, ଏଥିରେ ଛେଦ କହିଲେ ଦେଖ, ଛେଦ କହିଲେ ଆମେ କ'ଣ ଅଟେ? ଯାହା ଉଭୟ ସେଟ୍ରେ ଥିବ। ହେଲା, ସେଟ୍ ଏରେ ମଧ୍ୟ ଯାହା ଅଛି ଏବଂ ସେଟ୍ ବିରେ ମଧ୍ୟ ଯାହା ଥିବ, ଯେଉଁ ଉପାଦାନ ଥିବ, କ'ଣ କମନ ଉପାଦାନ, ସାଧାରଣ ଉପାଦାନ। ସେଟ୍ ଏ ଦେଖ, 1, 2, 3, 4, 5, 6 ଅଛି। ଏଠି ମଧ୍ୟ ସେଟ୍ ବିରେ ଅଛି 4, 5, 6, 7, 8, 9। ହେଲା, ଏ ଓ ବି ର ଯେଉଁଟା ସାଧାରଣ ଉପାଦାନ ଥିବ, କ'ଣ କ'ଣ ସାଧାରଣ ଅଛି? ଏରେ କ'ଣ ଅଛି? 4, 5, 6 ଅଛି। ବିରେ ମଧ୍ୟ 4, 5, 6 ଅଛି। ବିରେ ମଧ୍ୟ କ'ଣ 4, 5, 6 ଅଛି। ତେବେ ସେଟ୍ ଏଠି ଏ ଛେଦ ବି କେତେ ଅଟେ? 4, 5, 6। ସେଟ୍ ଏରେ ଯେଉଁଟା ସାଧାରଣ ଥିବ ଏବଂ ସେଟ୍ ବିରେ ଯେଉଁଟା ସାଧାରଣ ଥିବ, ଦୁଇର ସାଧାରଣକୁ, କମନକୁ ଆମେ ଇଣ୍ଟରସେକ୍ସନ ବୋଲି ହିସାବରେ ନେଇଥାଉ। ହେଲା, ଉପାଦାନ ସାଧାରଣ ଥିବା ଉପାଦାନକୁ ଆମେ କ'ଣ, ଉଭୟର ସାଧାରଣ ଥିବା ଉପାଦାନକୁ ଆମେ ଏ ଛେଦ ବି ଇଣ୍ଟରସେକ୍ସନ ବୋଲି ନେଇଥାଉ। ଏଠି ଲେଖିପାରିବା ଆମେ ଏ ଇଣ୍ଟରସେକ୍ସନ ବି, ଇଣ୍ଟରସେକ୍ସନ ଲେଖାଯାଏ ଏହାକୁ। କ'ଣ ହେବ ଏଠି ଆମର 4, 5, 6। ଏଠି ମଧ୍ୟ 4, 5, 6 ଅଛି। ଦେଖ, 4, 5, 6। ଏଇଟା କ'ଣ? ଏ ଇଣ୍ଟରସେକ୍ସନ ବି, ଏ ଛେଦ ବି ଆମର ହେବ କ'ଣ 4, 5, 6। ଏବେ ଦେଖ, କିଛି ଏକ୍ଜାମ୍ପଲ ଡେଫିନେସନ ଲେଖିଦେବା, ତାପରେ ଆଉ କିଛି ଏକ୍ଜାମ୍ପଲ ନେଉଛି। ହେଲା, ବୁଝିବ, ଭଲ କି ବୁଝିବ। ଏଠି ଦେଇଛି ଆମର, ଦେଖ ନା, ଲେଖିଦେବା ଏଠି ଏ ଓ ବି, ଏ ଓ ବି ସେଟ୍ ଦ୍ୱୟରେ ଥିବା, ସେଟ୍ ଦ୍ୱୟରେ ଥିବା ଉପାଦାନ ମଧ୍ୟରୁ ଉପାଦାନ ମାନଙ୍କ ମଧ୍ୟରୁ ଯେଉଁ ଯେଉଁ ଉପାଦାନ ଗୁଡ଼ିକ ଉଭୟ, ଯେଉଁ ଉପାଦାନ ଗୁଡ଼ିକ ଉଭୟ କ'ଣ ଏ ଓ ବି, ଯେଉଁ ଉପାଦାନ ଉଭୟ ଏ ଓ ବି ର ଉପାଦାନ ହୋଇଥିବେ, ଏ ଓ ବି ର ଉପାଦାନ, ଏ ଓ ବି ର କ'ଣ ଉପାଦାନ ହୋଇଥିବେ, ଏ ଓ ବି ର ଉପାଦାନ ହୋଇଥିବେ, ସେହିମାନଙ୍କୁ ନେଇ ଆମର କ'ଣ ଏ ଇଣ୍ଟରସେକ୍ସନ ବି ଗଠିତ। ସେହିମାନଙ୍କୁ ନେଇ ଲେଖିଦେବା କ'ଣ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ଛେଦ କୁହାଯାଏ। ଏ ଓ ବି ର କ'ଣ ଛେଦ କୁହାଯାଏ। ହେଲା, ଦେଖ ଆଉ ଥରେ ଭଲ କହିଦେଉଛି, ବୁଝ। ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ର ଉପାଦାନ ହୋଇଥିବେ, ହେଲା, ସେଟ୍ ଏ ଓ ବି ମଧ୍ୟରେ ଯେଉଁ ଯେଉଁ ଉପାଦାନ ଅଛି ଯେଉଁଟା ଉଭୟ ଏ ଓ ବି ର ଅଛନ୍ତି, ଏଠି ଉଭୟ କ'ଣ, ଏଠି ଉଭୟ 4 5 6 ଏବଂ 4 5 4 5 6 4 5 6 ଏଠି ଉଭୟ ଥିଲେ, ତେବେ ଏ ଛେଦ ବି କ'ଣ କେତେ 4 5 6 ହିଁ ହେଲେ। ହେଲା, ତାହାକୁ କ'ଣ ଆମେ ଏ ଓ ବି ର ଛେଦ ବୋଲି କୁହାଯିବା। ଏଠି କ'ଣ ଏ ର ବି ଛେଦ କ'ଣ ଲେଖାଯିବ? ଏହାକୁ ଆମେ ଏ ଛେଦ ବି ସଂକେତରେ ଲିଖିତ, ସଂକେତରେ ଲେଖାଯାଏ। ଓ ବି ସଂକେତରେ କ'ଣ ଲେଖାଯାଏ। ହେଲା, ଏହାକୁ ଆଉ ଥରେ ଦେଖ ଭଲ କି ଆଉ ଟିକେ କହିଦେଉଛି। ହେଲା, ଏହାକୁ ଯଦି ଆମେ କ'ଣ ସୂତ୍ର ପଦ୍ଧତି ଲେଖିବା କ'ଣ ହବ? ଏ ତ ଲେଖିଦେଲେ, ଏ ଯେତେବେଳେ ସୂତ୍ର ପଦ୍ଧତି ଲେଖାଯିବ, ଏ ଇଣ୍ଟରସେକ୍ସନ ଏ ଛେଦ ବି ସମାନ ଏହା କ'ଣ ଲେଖିପାରିବା? ହେଲା, ଏକ୍ସ ଯେପରିକି ଏକ୍ସ ବିଲଙ୍ଗ ଟୁ ଏ, ହେଲା, ଏବଂ ଏକ୍ସ ବିଲଙ୍ଗ ଟୁ ବି। ହେଲା, ଯେଉଁଟା ଏକ୍ସ ଗୋଟେ ଉପାଦାନ ହେବ ଯେଉଁଟା ଏ ରୁ ମଧ୍ୟ ଆସିଥିବ ଓ ବି ରୁ ମଧ୍ୟ ସେ ଉପାଦାନ ଆସିଥିବା ଦରକାର। ହେଲା, ଏକ୍ସ ଯେଉଁଟା ସେଟ୍ର ଉପାଦାନ ହେବ ତା ଏ ରେ ମଧ୍ୟ ଥିବା ଦରକାର ଏବଂ ବି ରେ ମଧ୍ୟ ଥିବା ଦରକାର। ତେବେ କ'ଣ ଏକ୍ସ ଏବଂ ଏକ୍ସ ଛେଦ ବି ଲେଖିପାରିବା, ଏକ୍ସ ଇଣ୍ଟରସେକ୍ସନ ଆମେ ଏ ଇଣ୍ଟରସେକ୍ସନ ବି ଲେଖିପାରିବା। ଏକ୍ସ ଯେଉଁଟା ଉପାଦାନ ହେବ ଏ ରେ ମଧ୍ୟ ହୋଇଥିବା ଦରକାର ଏବଂ ବି ରେ ମଧ୍ୟ ତାହା ଥିବା ଦରକାର। ଏ ରୁ ବିଲଙ୍ଗ କରୁଥିବା କଥା ଏବଂ ବି ରୁ ମଧ୍ୟ ବିଲଙ୍ଗ କରୁଥିବା କଥା, ତାହା କ'ଣ ଆମର ଛେଦ ଅଟେ। ହେଲା, ଉଭୟ ସେଟ୍ରେ ଯାହା ଆମେ ଲେଖିବା ତା ଉଭୟ ସେଟ୍ରେ ଥିବା ଦରକାର। ବୁଝିନ? ହେଲା, ଯାହା ଛେଦ ବୋଇଲେ ଉଭୟ ସେଟ୍ରେ ଥିବା ଦରକାର। ଏକ୍ଜାମ୍ପଲ୍ ନେଉଛି, ଭଲକି ବୁଝିବ। ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଧର ଏଇ ଗୋଟେ ଏକ୍ଜାମ୍ପଲ୍ ନେଇଗଲା, ଆଉ ଗୋଟେ 1 2 3 4 5 7 9 11 12 18। ହେଲା, ଏଇଟା ଗୋଟେ ଏ ସେଟ୍। ବି ଗୋଟିଏ ସେଟ୍ ନେଲି ମୁଁ, 4 7 9 11 18 20 24 25, ଏଠି ସେଟ୍ ନେଲି। ଦେଖ, ତାହେଲେ ଆମର ଏଠି କ'ଣ ବାହାର କରୁଛେ? ଏ ଛେଦ ବି, ଏ ଇଣ୍ଟରସେକ୍ସନ ବି ଆମକୁ କାଢ଼ିବାର ଅଛି। ହେଲା, ଏ ଇଣ୍ଟରସେକ୍ସନ ବି ଆମକୁ ବାହାର କରିବାର ଅଛି। ତେବେ ଦେଖ, ଏଠି ଏ ଗୋଟେ ନେଲି, ବି ଗୋଟେ ନେଲି। ଏ କ'ଣ ଅଟେ?
ଏ ରେ ହେଉଛି ଆମର ଯେଉଁ ଉଭୟ ଯେଉଁଠି ଏ ଇଣ୍ଟରସେକ୍ସନ କ'ଣ, ଉଭୟରେ ଯେଉଁ ଉପାଦାନ ନେବା ଏଠି, ତା ଉଭୟ ସାଇଡ଼ରେ ଥିବା ଦରକାର। କାହା କାହା ଯେଉଁ ଉପାଦାନ ଉଭୟ ସାଇଡ଼ରେ ଅଛି ଦେଖିଦେବା। 4 ଦେଖ ଏଠି, ଏଠି ମଧ୍ୟ 4 ଅଛି, 7 ଅଛି, 7 ଅଛି, 9 ଅଛି, 9 ଅଛି, 11 ଅଛି, 11 ଅଛି, 18 ଅଛି, 18 ଅଛି, 12 ଅଛି କି ନାହିଁ? ନାହିଁ। 20 ଅଛି, 24 ଅଛି, 25 ଅଛି, ନାହିଁ। ଯେଉଁ ଉପାଦାନ ଉଭୟ ସାଇଡ଼ରେ ଅଛି ତ କ'ଣ ଲେଖିଦେବା କେତେ? 4, 7, 9, 11, 18। ଏଠି ଆମେ କ'ଣ ଏ ଛେଦ ବି ଆମେ ଏଠି ପାଇଗଲେ, ହେଲା। ଏ ଛେଦ ବି ଆମର ଏଠି କ'ଣ ମିଳିଗଲା। ତା ଥିଲା କ'ଣ ଆମର ଛେଦ। ଯେଉଁମାନେ ବୁଝିପାର ଭଲ କି ଟିକେ ଦେଖ, ହେଲା, ଭିଡ଼ିଓକୁ ଦେଖ, ଆପେ ଆପେ ବୁଝିଯିବ। କିଛି ଏମିତି ଡିଫିକଲ୍ଟ ନାହିଁ ଏଥିରେ, ବହୁତ ସହଜ ଅଟେ। A union B, A intersection B, A କ'ଣ ଆମର ସଂଯୋଗ ଛେଦ, ଆମ ସଂଯୋଗ ୟୁନିୟନ ଏବଂ ଛେଦକୁ ଇଣ୍ଟରସେକ୍ସନ ବୋଲି କୁହାଯାଇଥାଏ। ତାହା ବହୁତ ସହଜ ବୁଝିଯିବ, ଭଲ ଭିଡ଼ିଓ ଟିକେ ଦେଖ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ, ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି କରିଦେବା। ଏଠି ଗୋଟେ ଏକ୍ସ ଗୋଟେ ସେଟ୍ ଅଛି, ଯେଉଁଠି A B C D X Y ଗୋଟିଏ ସେଟ୍ ଅଛି, ଯେଉଁଟା କ'ଣ ହେଲା L M N O P ଗୋଟିଏ ସେଟ୍ ଅଛି। ଯେତେବେଳେ କ'ଣ ଏକ୍ସ ଛେଦ ୱାଇ ବା ଏକ୍ସ ଇଣ୍ଟରସେକ୍ସନ ୱାଇ ବାହାର କରିବାର ଅଛି, ଦେଖିବା ଏଠି ସାଧାରଣ କେଉଁ କେଉଁଟା ଅଛି। ଏ ଅଛି ଏଠି ନାହିଁ, ବି ଅଛି ନାହିଁ, ସି ଅଛି, ଡି ଅଛି ନାହିଁ, ଏଲ୍ ଏମ୍ ଏନ୍ ପି ନଥାଏ, ଏଥିରେ କୌଣସି ସାଧାରଣ ନାହିଁ। ତାହେଲେ କିପରି ହେବ? ଏଟା କ'ଣ ଏଥିରେ କିଛି ସାଧାରଣ କ'ଣ ତାହା ଆମେ କ'ଣ ଅଣଛେଦ ସେଟ୍ ଫାଏ ପାଇଗଲା। ଏଠି କ'ଣ ଆମର ଫାଏ ଗୋଟେ ଶୂନ୍ୟ ସେଟ୍ ଅଟେ, ହେଲା। S X X intersection Y equal to phi or X ଛେଦି ୱାଇ ଇକ୍ୱାଲ୍ ଟୁ ଆମର ଶୂନ୍ୟ ସେଟ୍ ହେଲା ଫାଏ। ସେ କ'ଣ ଲେଖିପାରିବା? ଏହାକୁ ମଧ୍ୟ ଆମେ ଲେଖିପାରିବା କ'ଣ ଏକ୍ସ ଇଣ୍ଟରସେକ୍ସନ ୱାଇ ଇକ୍ୱାଲ୍ କ'ଣ ଏପରି ମଧ୍ୟ ଆମେ ଲେଖିପାରିବା, ହେଲା। ଏଟା କ'ଣ ଆମର ଫାଏ ସେଟ୍ ଅଟେ। ତାପରେ ଆମେ ପଢ଼ିବା ଅନ୍ତର। ଏବେ କ'ଣ ଅନ୍ତର ଦେଖିବା, ହେଲା। ପ୍ରଥମେ ଲେଖିଦେବ ଆମେ ଡେଫିନେସନକୁ, ତାପରେ ଦେଖିବା କ'ଣ ହେଉଛି। ଦେଖ, ମାନେ ସେ ଠିକ୍ ସେହିପରି ଅଟେ ଅନ୍ତର ମଧ୍ୟ। ସେଟ୍ ଏ ଓ ବି ଅଛି ଦୁଇଟି ସେଟ୍, ଯଦି ଏ ଓ ବି ଦୁଇଟି ସେଟ୍, ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ରେ ନାହାନ୍ତି, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ବି ସେଟ୍ରେ ନାହାନ୍ତି, ସେମାନଙ୍କୁ କ'ଣ ସେମାନଙ୍କୁ ନେଇ ଗଠିତ ସେଟ୍କୁ, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ବୋଲି ପଢ଼ିବା। କ'ଣ ଏ ଅନ୍ତର ବି ସେଟ୍ ବୋଲି କୁହାଯାଏ। ଏ ଅନ୍ତର ବି ସେଟ୍ ବୋଲି ଆମେ ସେଟ୍ କୁହାଯାଏ। ଦେଖ, ଯଦି ଏ ଓ ବି ଦୁଇଟି ସେଟ୍, ଏ ଗୋଟେ ସେଟ୍ ଓ ବି ଗୋଟେ ସେଟ୍ ହେଲା, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ବୋଲେ ଏ ର ଯେଉଁ ଉପାଦାନ ଗୁଡ଼ିକ ବି ର ନଥିବ, ସେମାନଙ୍କ ଯେଉଁ ଉପାଦାନ ନଥିବ ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାଯିବ। ହେଲା, ଏହାକୁ କ'ଣ ଆମେ ଏହାକୁ ଏ ଡିଫରେନ୍ସ ବି ସଂକେତରେ ଲେଖିଥାଉ। ଏ ଡିଫରେନ୍ସ ବି ସଂକେତରେ ଲେଖିଥାଉ। ହେଲା, ଏ ଡିଫରେନ୍ସ ବି ସଂକେତରେ ଆମେ କ'ଣ ଏହାକୁ ଲେଖିଥାଉ। ଦେଖ, ଏଗୁଡ଼ା ଲେଖିପାରିବ ସୂତ୍ର ପଦ୍ଧତିରେ କ'ଣ ଏ ଡିଫରେନ୍ସ ବି, ଏ ଅନ୍ତର ବି ସମାନ ହେଲା, ଏ ଡିଫରେନ୍ସ ବି, ଏ ଅନ୍ତର ବି ସମାନ କ'ଣ ଗୋଟେ ଆମର ଏହାକୁ ଲେଖିପାରିବା ଆଉ ଗୋଟିଏ ସୂତ୍ର ପଦ୍ଧତିରେ ଆମର ଏକ୍ସ, ଟିକେ ପେନ୍ ଲେଖିଦେବା। ହେଲା, ଏକ୍ସ ଏ ଡିଫରେନ୍ସ ବି ଲେଖିଲା। ଦେଖ, x such that x belong to A, x ର ସବୁ ଉପାଦାନ ଗୁଡ଼ିକ ଏ ରୁ ଆସିଥିବ ଏବଂ ଯାହା ଆସିବ ତାହା କ'ଣ, ଯାହା ଆସିବ x ଟା not belong to B, ତାହା ବି ରେ ନଥିବ। ହେଲା, x ଏ ଡିଫରେନ୍ସ ବି ଲେଖିଲେ x ର ଉପାଦାନ ଗୁଡ଼ିକ ଏ ରୁ ଆସିଥିବ ଏବଂ x ର ଉପାଦାନ ଗୁଡ଼ିକ ବି ରୁ କେବେ ବି ଆସିବ ନାହିଁ, ବି ରେ ଆସିବ ନାହିଁ। ଆଉ ଯଦି ବି ଡିଫରେନ୍ସ ଏ, ବି ଅନ୍ତର ଏ କଲା, ତାହେଲେ କ'ଣ ହେବ? ଏକ୍ସ ଯେପରିକି ଏକ୍ସ ବିଲଙ୍ଗ ଟୁ ବି ଏବଂ x not belong to A। ହେଲା, x not belong to A। ଆମେ ଏଠି ବି ଅନ୍ତର କଲେ କ'ଣ ବି ରୁ ଆସିବ, କିନ୍ତୁ ଏ ରୁ ସେ ଉପାଦାନ ଗୁଡ଼ିକ ଆସିବ ନାହିଁ। ଉଦାହରଣ ନେଉଛି, ଉଦାହରଣ ନେଲେ ଭଲ କି ବୁଝିପାରିବ। ହେଲା, ଦେଖ, ଏ ଗୋଟିଏ ସେଟ୍ ଅଛି ଏଠି ଆମର ଦେଲା 1 2 3 4 5 6 7 8, ଏଠି ଗୋଟେ ସେଟ୍ ଦେଲା। ହେଲା, ଏ ଗୋଟିଏ ସେଟ୍ ଦେଲା। ବି ଗୋଟିଏ ସେଟ୍ ଦେଇଛି ଏଠି 2 3 7 8। ଏଠି ଆମର କ'ଣ ଅଛି? ଅନ୍ତର କାଢ଼ିବାର ଅଛି, ଏ ଅନ୍ତର ବି। ଆମର ଏଠି ଏ ଅନ୍ତର ଆମକୁ ବି ବାହାର କରିବାର ଅଛି। ହେଲା, ଏ ଅନ୍ତର ବି ବାହାର କରିବାର ଅଛି। ଦେଖ, ଅନ୍ତର କଲେ କ'ଣ କୁହାଯାଉଛି? ଆମେ ଏ ଅନ୍ତର ବି ବାହାର କରୁଛୁ ହେଲେ କ'ଣ ଏ ର ସବୁ ତ ଏଠିରେ କ'ଣ ଏ ଅନ୍ତର ବି ର ସବୁଦାନ କୋଉଠୁ ଆସିବ? ଏକ୍ସ ରୁ ଆସିବ, ଏ ରୁ ଆସିବ। ଏ ଅନ୍ତର ବି ର ସବୁଦାନ ଏ ରୁ ଆସିବ, କିନ୍ତୁ ତା ବି ରେ ନଥିବ। ହେଲେ ବି ରେ ଯୋଉ ଯୋଉଟା ଅଛି ଛାଡ଼ିକି ଯାହା କିଛି ରହିଲା ତାହା ଏ ଅନ୍ତର ବି ଅଟେ। ହେଲା, ବି ରେ 2 ଅଛି, 3 ଅଛି, 7 ଅଛି ଏବଂ 8 ଅଛି। ହେଲେ ଏଇ ଉପାଦାନକୁ ଛାଡ଼ିକି, ଏଇ ଉପାଦାନକୁ ଆମେ ଏଇ ଉପାଦାନକୁ ଛାଡ଼ିକି 2 ଅଛି ବୋଲେ 2କୁ କାଟିଦେଲା, 3 ଅଛି ବୋଲେ 3 କଟିଗଲା, 7 ଅଛି ବୋଲେ 7 କଟିଗଲା ଏବଂ 8 ଅଛି ବୋଲେ 8 କଟିଗଲା। ହେଲା, ବାକି ଯେଉଁ ସବୁ ରହିଲା ତାହା କ'ଣ ଅଟେ ଆମର ଏ ଅନ୍ତର ବି। ତାହା ଆମର କ'ଣ ଅଟେ? ଏ ଅନ୍ତର ବି। 1 ରହିଲା, 4 ରହିଲା, 5 ରହିଲା, 6 ରହିଲା। ହେଲା, 1 ରହିଲା, 4 5 6 ରହିଲା। ଏ ହେଲା କ'ଣ ଏ ଅନ୍ତର ଆମର ବି। ବୁଝିହେଲା? ହେଲା, ଦେଖ ଏଠି କ'ଣ କହିଥିଲା, ଯଦି ଏ ଓ ବି ଦୁଇଟି ସେଟ୍ ଏବଂ ତେବେ ଏ ର ସେଟ୍ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି। ଦେଖ, ଏଗୁଡ଼ିକ ବି ସେଟ୍ ଅଛନ୍ତି କି? 1 4 5 6 ଅଛନ୍ତି ଏଠି? 1 4 5 ଅଛନ୍ତି ନାହିଁ, ଏଠି ନାହିଁ, ତେଣୁ ନାହାନ୍ତି। ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ। ଏ କ'ଣ ଆମର ଏ ଅନ୍ତର ବି ସେଟ୍ କହିବା। ହେଲା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା ଆମର ଏ ଅନ୍ତର ବି କୁ କେମିତି ହେଉଛି ଯେ। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଇକି ଏଠି ମୁଁ ନେଲି ଏ ଇକ୍ୱାଲ୍ ଟୁ ନେଲି ମୁଁ 11 12 13 14 15। ହେଲା, 11 12 13 14 15 ମୁଁ ନେଲି। ତେବେ ଏଠି ଆଉ ଗୋଟେ ସେଟ୍ ନେବି ବି, ବି ନେଲି ମୁଁ 9 10 11 12 13 14 15 16 ଓ 17। ଏଇଟା ଗୋଟେ ମୁଁ ସେଟ୍ ନେଲି, ବି ସେଟ୍। ଏଠି ମୋତେ ବି ଡିଫରେନ୍ସ ଏ, ବି କ'ଣ ଅନ୍ତର ଏ କାଢ଼ିବାର ଅଛି, ବି ଅନ୍ତର ଏ କାଢ଼ିବାର ଅଛି ମୋତେ ଏଠି। ହେଲା, ତେବେ କ'ଣ ହେବ ଦେଖ, ବି ଅନ୍ତର ଏ ବୋଲି ଏଠି ବି ଅନ୍ତର ବେଲେ କ'ଣ ହେବା ଦେଖ। ବି ଅନ୍ତର ବେଲେ ଏକ୍ସ ହେଉଛି ପ୍ରତ୍ୟେକ ଉପାଦାନ ଯେଉଁ ଏକ୍ସ ବିଲଙ୍ଗ ଟୁ ବି, ଏକ୍ସର ସେଟ୍ କ'ଣ ବିଲଙ୍ଗ ବି ରୁ ଆସିଥିବ, ସମସ୍ତ ଉପାଦାନ ବି ରୁ ଆସିଥିବ ଏବଂ ଯାହା ଏ ରେ ନଥିବ। ଏ ରେ 11 ଅଛି, ଏଠି ମଧ୍ୟ 11 ଆସିବ ନାହିଁ। 12 ଅଛି, 12 ଆସିବ ନାହିଁ। 13 ଅଛି, 13 ଆସିବ ନାହିଁ। 14 ଅଛି, 14 ଆସିବ ନାହିଁ। 15 ଅଛି, 15 ଆସିବ ନାହିଁ। ବାକି ଯାହା ସବୁ ରହିଲା ତାହା କ'ଣ ଆମର ଏ ବି ଅନ୍ତର ଏ ଅଟେ। ବାକି ଯାହା ସବୁ ରହିଲା ବି ଅନ୍ତର ଏ ଅଟେ। କ'ଣ ହେବ ଏଠି ଦେଖିଦେବା, 9, 10, 16 ଏବଂ 17। ଏଇଟା ହେଲା କ'ଣ ଆମର ବି ଅନ୍ତର ଏ ହେଲା। ଏଇଟା ଆମର ଥିଲା କ'ଣ ଅନ୍ତର ଡିଫରେନ୍ସ। ଯେଉଁ ଜାଗାରେ ବୁଝି ହେଉନି ହେଲା, ଭିଡ଼ିଓକୁ ଟିକେ ଭଲକି ଦେଖ, ପୁସ୍ କରିକି ଭଲକି ଦେଖ, ଆପେ ଆପେ ବୁଝି ହେଇଯିବ। ଯାହା ସବୁ ଯେଉଁ ଜାଗାରେ ଭଲକି ଆଉ ନିଜେ ମଧ୍ୟ ଏକ୍ଜାମ୍ପଲ୍ ନେଇକି କରିବା ପାଇଁ ଚେଷ୍ଟା କର, ସବୁ ଜିନିଷ ଭଲ ଭଲ କି ବୁଝି ହୋଇଯିବ। ଯେଉଁ ଜାଗାରେ ଦେଖ ଭଲ କି ବୁଝି ହେଉନି ହେଲା, ଏଇଟା ଆମର ସେଟ୍ ପାଠ ଥିଲା। ସେଟ୍ ପାଠର ମୂଳରୁ ଭଲକି ଦେଖ। ଯିଏ ଯଦି ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିନି, ଲିଙ୍କ ଏଥିରେ ଦେଖାଯାଇଛି, ତା ପୂର୍ବବର୍ତ୍ତୀ ଭିଡ଼ିଓ ଦେଖି ପକା ହେଲା, ଛଡ଼ା ହେଇଛି ତାହା ଆଗରେ। ଏବଂ ପ୍ରଥମେ ମୂଳରୁ ଭଲ ଭଲ ଟିକେ ଦେଖିକି ନିଜେ ନୋଟ୍ କରିନିଅ, ଆଉ ଭଲକି ଦେଖ। ଧନ୍ୟବାଦ।